ସରକାରଙ୍କ ଖାତାରୁ ଦିବ୍ୟାଙ୍ଗ ଗାୟବ। କେନ୍ଦ୍ରକୁ ଦେଇଥିବା ଭିନ୍ନକ୍ଷମଙ୍କ ତାଲିକା ମୁତାବକ ରାଜ୍ୟରେ ମିଳୁନାହାନ୍ତି ଦିବ୍ୟାଙ୍ଗ ବା ଭିନ୍ନକ୍ଷମ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଇନ୍ଦିରା ଗାନ୍ଧୀ ଜାତୀୟ ଭିନ୍ନକ୍ଷମ ପେନ୍ସନ୍ ସ୍କିମ୍ରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ନେଇ ଏବେ ଅଡୁଆରେ ରାଜ୍ୟ ସରକାର। କାହିଁକି ନା କେନ୍ଦ୍ର ଧାର୍ଯ୍ୟ କରିଥିବା ମାପଦଣ୍ଡରେ ରାଜ୍ୟ ଚିହ୍ନଟ କରିଥିବା ଅନେକ ଦିବ୍ୟାଙ୍ଗ ଆସୁନାହାନ୍ତି। ତେଣୁ ମାପଦଣ୍ଡକୁ କୋହଳ କରିବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର।
ଦୀନବନ୍ଧୁ ସାହୁ ସାହାରା ନ ପାଇଲେ ସିଧା ହୋଇ ଠିଆ ହେବା ବି ସମ୍ଭବ ନୁହେଁ। କିନ୍ତୁ ସରକାରଙ୍କର ହିସାବରେ ଦୀନବନ୍ଧୁଙ୍କ ଶରୀରର 60% ଅଙ୍ଗ ଭିନ୍ନକ୍ଷମ। ଆଉ ସେଇଥିପାଇଁ କେନ୍ଦ୍ର ସରକାର ଦିବ୍ୟାଙ୍ଗଙ୍କୁ ଦେଉଥିବା ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଡିଜେବୁଲ ସ୍କିମ୍ର ପେନ୍ସନରୁ ବଞ୍ଚିତ ହେଉଛନ୍ତି ଦୀନବନ୍ଧୁ। ବଡ଼ କଥା ହେଉଛି, ଦୀନବନ୍ଧୁଙ୍କ ପରି ରାଜ୍ୟର ହଜାର ହଜାର ଭିନ୍ନକ୍ଷମ କେନ୍ଦ୍ର ସରକାର ଧାର୍ଯ୍ୟ କରିଥିବା ମାପଦଣ୍ଡରୁ ବାଦ୍ ପଡୁଛନ୍ତି। କାହିଁକି ନା 80% କିମ୍ବା ତାଠାରୁ ଅଧିକ ଭିନ୍ନକ୍ଷମ ହେଲେ ଯାଇ ଏହି ପେନ୍ସନ ମିଳିବ। ନଜର ପକାନ୍ତୁ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଦିବ୍ୟାଙ୍ଗଙ୍କର ଏହି ତାଲିକା ଉପରେ। ରାଜ୍ୟର 90,754 ଜଣ ଭିନ୍ନକ୍ଷମ କେନ୍ଦ୍ରର ପେନ୍ସନ ପାଇବାକୁ ହକଦାର ବୋଲି ଚିହ୍ନଟ କରିଛନ୍ତି ସରକାର। ତେବେ ବିଡ଼ମ୍ବନା ହେଉଛି, ପ୍ରକୃତରେ 80% ଅଙ୍ଗ ଭିନ୍ନକ୍ଷମ ଥାଇ ଏତିକି ସଂଖ୍ୟାର ଲୋକ ପାଉନାହାନ୍ତି ସରକାର। ବାଲେଶ୍ୱରର ଚିତ୍ରକୁ ଦେଖନ୍ତୁ। ସରକାରଙ୍କର ହିସାବରେ ଜିଲ୍ଲାରେ ଅଛନ୍ତି 4710 ଜଣ ଦିବ୍ୟାଙ୍ଗ, କିନ୍ତୁ ଜିଲ୍ଲା ପ୍ରଶାସନ 4065 ଜଣଙ୍କୁ ଚିହ୍ନଟ କରିଛି।
80% ଡିଜାବିଲିଟି ଆମର ଏଠି ପାଇବାଟା ଅର୍ଥୋପେଡ଼ିକାଲ ହ୍ୟାଣ୍ଡିକ୍ୟାପ୍ ବହୁତ କମ୍ ଲୋକ ପାଉଛନ୍ତି। ଯେ ଏ ସ୍କିମ୍ ଦେହରେ ଯଦି ଗ୍ରେଡେଡ଼ କରୁଛନ୍ତି, ଗୋଟେ ଦୁଇଟା ଗ୍ରେଡ୍, 1 ଟୁ 50% ଗୋଟେ ଗ୍ରେଡ୍, 50 ଟୁ ଅଧିକା ଆନଦର ଗ୍ରେଡ୍, ତାହେଲେ ବହୁତ ଲୋକ ଏଥିରେ କିଛି ମାନେ ଏଥିରେ ଇନଭଲ୍ଭ ହେଇପାରିବେ, ତାର ବେନିଫିଟ୍ ପାଇପାରିବେ।
ସେ ଡିସାବଲ୍ଡ ପେନ୍ସନରେ ଆମ ଜିଲ୍ଲାରେ 4065 ଜଣ ଉପକୃତ ହେଉଛନ୍ତି। 645 ପାଖାପାଖି ସେ ଟାର୍ଗେଟ, ଯେହେତୁ ସେଥିରେ ଷ୍ଟିପୁଲେସନ୍ ଅଛି, ସେମାନେ BPL ହେଇଥିବେ ଏବଂ 80%ରୁ ଏବଭ ଡିଫର୍ମିଟି ଥିବ, ସେ ପ୍ରକାର କ୍ୟାଣ୍ଡିଡେଟ୍ ବର୍ତ୍ତମାନ ମିଳିନାହାନ୍ତି, ତେଣୁ ସେଇଟା ଫିଲ୍ଅପ୍ ହେଇନାହିଁ।
ପେନ୍ସନ ପାଇବାକୁ ହେଲେ କେନ୍ଦ୍ର ଧାର୍ଯ୍ୟ କରିଥିବା ମାପଦଣ୍ଡ 80%ରୁ 40%କୁ କମାଇବାକୁ ଦାବି କରିଛନ୍ତି ରାଜ୍ୟ ସରକାର। ଏପଟେ ତାଲିକାରେ ଥିବା ଦିବ୍ୟାଙ୍ଗଙ୍କ ପ୍ରକୃତ ସଂଖ୍ୟା ଜଣାଇବା ପାଇଁ ସବୁ ଜିଲ୍ଲାକୁ ରିପୋର୍ଟ ଦେବାକୁ କହିଛି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ଅଧିକାଂଶ ଜିଲ୍ଲାର ତଥ୍ୟ କେନ୍ଦ୍ର ଦେଇଥିବା ଟାର୍ଗେଟ ଠାରୁ କମ୍ ଥିବାରୁ ଚିନ୍ତାରେ ପଡ଼ିଛନ୍ତି ରାଜ୍ୟ ସରକାର। ଏମିତି ହେଲେ ରାଜ୍ୟକୁ ଏ ବାବଦରେ ଆସୁଥିବା ଅର୍ଥ କମିଯିବ ବୋଲି ବି ଆଶଙ୍କା କରୁଛି ବିଭାଗ। ଏପଟେ ଭିନ୍ନକ୍ଷମ ହୋଇ ବି କେନ୍ଦ୍ର ମାପଦଣ୍ଡ ଛୁଇଁ ପାରୁନଥିବା ଦିବ୍ୟାଙ୍ଗ ବି ଆଶା ଓ ଆଶଙ୍କାରେ।
ଆମର 60% ହେଲେ ସମସ୍ତେ ପାଇବାର ଉପଯୁକ୍ତ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ 40-60% ଭିତରେ ଯେଉଁମାନେ ଅଛନ୍ତି ତାଙ୍କୁ ପେନ୍ସନ୍ ଦେବା ପାଇଁ ଆମର ଦାବି।
ଇନ୍ଦିରା ଗାନ୍ଧୀ ଜାତୀୟ ଭିନ୍ନକ୍ଷମ ପେନ୍ସନ ସ୍କିମ୍ରେ ଦିବ୍ୟାଙ୍ଗଙ୍କୁ କେନ୍ଦ୍ର ସରକାର ମାସିକ 200 ଟଙ୍କା ଦେଉଥିବା ବେଳେ ରାଜ୍ୟ ଦେଉଛି 100 ଟଙ୍କା। ଏହି ଯୋଜନାର 80 ବର୍ଷରୁ ଅଧିକ ଲୋକଙ୍କୁ କେନ୍ଦ୍ର 500 ଟଙ୍କା ଦେଉଛି। ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।